ଜୀବନକୁ ମୋର ଲୋଭ ନାହିଁ। କାଇଁ ଲୋଭ କରିବି କହିଲ? ଏତେ ଦୁଃଖ ମୋ ଜୀବନରେ, ଏତେ ଦୁଃଖ, ମାନେ କହି ହଉନି କି ସହି ହଉନି। ଆଉ ଏଇଠି ଦେଖୁନ, 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଆଉ ଫେବୃଆରୀ 2 ବସନ୍ତ ପଞ୍ଚମୀ। 2 ଦିନ ଏଇନା ଛୁଟି ମିଳିଥାନ୍ତା କି ନାଇଁ ସ୍କୁଲରେ? ମତେ କହିଲ, ମିଳିଥାନ୍ତା କି ନାଇଁ? ଆଉ ନିଜେ ଚିନ୍ତା କଲ, ଛୁଟି ଟିକେ ମିଳିବା କେଡ଼େ ସୁନ୍ଦର କଥା, କେଡ଼େ ଗର୍ବର କଥା, କେଡ଼େ ଖୁସିର କଥା। ଛୁଟି ଟିକେ ମିଳିଲେ ମୋ ମନ ପୁରା ପ୍ରଫୁଲ୍ଲିତ ହେଇଯାଏ। କିନ୍ତୁ ହେଲା କ'ଣ, ଶଳା ଦିଟି ଯାକ ଛୁଟି ପଡ଼ିଗଲା ରବିବାରେ। ଯୋଗନିଖିଆ ରବିବାରେ ତୁ ମରୁନୁ, ସବୁ ଖୁସି ଖାଇଗଲା ମୋର। ସହି ପାରୁନି ଶଳା ମତେ। ଛେ, ଧିକ୍ ମୋ ଜୀବନ, ଫଟା କପାଳ ତ ମୋର। ମୁଁ କ'ଣ କରିପାରିବି ଏଥିରେ କହୁନ? ମୁଁ କିଛି କରିପାରିବି ଏଥିରେ? ସେ କୋଉ ଶଳାଟି କ୍ୟାଲେଣ୍ଡର ବନେଇଥିଲା, ଖାଲି ମୋ ହାବୁଡ଼ରେ ପଡ଼ନ୍ତା କି, ଠୋ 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 ଖାଲି ସେକନ୍ତି ଗାଲୁକୁ ତାର, ଶଳା ହାରାମଜାଦା। ଛାଡ଼, ଯାହା ହେଇଗଲା ହେଇଗଲା, ତା ବିଷୟରେ ଚିନ୍ତା କରି ଆଉ କିଛି ଲାଭ ନାହିଁ। ଦୁଃଖ ତ ମୋ ଭାଗ୍ୟରେ ଲେଖା। ଆଉ ଏ ଜୀବନକୁ ମୋର ଲୋଭ ନାହିଁ। କାଇଁ ଲୋଭ କରିବି କହିଲ?